ବିଜେପିର ମିଶନ ଓଡ଼ିଶା ୨୦୨୪ ନିର୍ବାଚନୀ ବିଗୁଲ ଫୁଙ୍କିବାକୁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା ୧୬ରେ ଭୁବନେଶ୍ୱର ଆସିବେ ଶାହ, ଆଉ ୧୭ରେ ଢେଙ୍କାନାଳରେ ହେବ ସମାବେଶ। ଚର୍ଚ୍ଚା ହେଉଛି ଯେ ଢେଙ୍କାନାଳରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏବେ ଶାହାଙ୍କ ଢେଙ୍କାନାଳ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ।
ଓଡ଼ିଶା ଆସିବେ ବିଜେପିର ଚାଣକ୍ୟ ଅମିତ ଶାହ। ଫୋକସରେ ଢେଙ୍କାନାଳ, କଟକ ଏବଂ କେନ୍ଦ୍ରପଡ଼ା। ଆସନ୍ତା ୧୬ରେ ଭୁବନେଶ୍ୱର ଆସିବେ ଶାହ। ଆସନ୍ତା ୧୭ ତାରିଖରେ ଢେଙ୍କାନାଳରେ ସମାବେଶ। ବିଜେପିର ମିଶନ ଓଡ଼ିଶା ୨୦୨୪ ନିର୍ବାଚନୀ ବିଗୁଲ ଫୁଙ୍କିବାକୁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଢେଙ୍କାନାଳରୁ ଆରମ୍ଭ ହେବ ଲଢ଼େଇ। ଦଳୀୟ କର୍ମୀଙ୍କୁ ଶାହ ଦେବେ ଗୁରୁମନ୍ତ୍ର। ୨୪ରେ ହେବ ଆରପାର ଲଢ଼େଇ। ମହାଜନସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ସମାବେଶର ଉଦ୍ବୋଧନ ଦେବେ ବିଜେପି ଟପ୍ ବ୍ରାସ୍। ପ୍ରାୟ ୫୦,୦୦୦ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ ଶାହ। ଆସନ୍ତା ୧୬ ତାରିଖରେ ଶାହ ଭୁବନେଶ୍ୱରରେ ପହଞ୍ଚି ରାତ୍ରି ଯାପନ କରିବେ ଏବଂ ୧୭ରେ ଢେଙ୍କାନାଳ ଯିବା ନେଇ କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରେ ଜାତୀୟ ସମ୍ମାନ ପ୍ରାପ୍ତ ବ୍ୟକ୍ତିଙ୍କୁ ଭେଟିବେ। ପରେ କପିଳାସ ଦର୍ଶନ ପରେ ଢେଙ୍କାନାଳରେ ସମାବେଶରେ ଯୋଗଦେବେ। ସେହିପରି କଟକରେ କଟକ ଓ କେନ୍ଦ୍ରାପଡ଼ାର କର୍ମୀଙ୍କ ସହ ଶାହ କରିବେ ରୁଦ୍ଧଦ୍ୱାର ବୈଠକ। ଏହାପରେ ନିଆଳିରେ ସ୍ଥାନୀୟ ନେତାଙ୍କ ସହ ଟିଫିନ ବୈଠକ କାର୍ଯ୍ୟକ୍ରମରେ ଯୋଗଦେବେ। ୯ ବର୍ଷ ଶାସନ କାଳରେ ମୋଦି ସରକାରଙ୍କ ଯୋଜନାର ଚିତ୍ର ରଖିବେ। ତାଙ୍କ ସହ କେନ୍ଦ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଏବଂ ରାଜ୍ୟ ନେତୃତ୍ୱ ଉପସ୍ଥିତ ରହିବେ।
୨୪ ପାଇଁ ପାଗ ଭିଡ଼ି ସାରିଛି ବିଜେପି। ଏଥର ହେବ ଆର ପାର ଲଢ଼େଇ। ଆଉ ଏହାକୁ ନେଇ ବିଜେପିର ଚାଣକ୍ୟ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦଳୀୟ କର୍ମୀଙ୍କୁ ଭେଟିବେ, ଆଲୋଚନା କରିବେ ଆଉ ସଭା ମାଧ୍ୟମରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ୨୪ ପାଇଁ ପ୍ରସ୍ତୁତ କରିବେ।
ସେପଟେ ରାଜ୍ୟ ବିଜେପି କ୍ୟାମ୍ପରେ ଚର୍ଚ୍ଚା, କ'ଣ ରହିବ ଶାହାଙ୍କ ଆଭିମୁଖ୍ୟ, ଆଟାକିଂ ନା ଡିଫେନ୍ସିଭ? ସମୀକ୍ଷକଙ୍କ ମତରେ ଶାହାଙ୍କ ଆଭିମୁଖ୍ୟ ହିଁ ବିଜେପି କର୍ମୀଙ୍କୁ ୨୪ ଲଢ଼େଇ ପାଇଁ ବଳ ଯୋଗାଇବ।
ଅମିତ ଶାହଙ୍କର ଏହି ପ୍ରୋଗ୍ରାମ 9 ବର୍ଷ ପୂର୍ତ୍ତି ଉପରେ କାର୍ଯ୍ୟକ୍ରମ, ଜନସମ୍ପର୍କ କାର୍ଯ୍ୟକ୍ରମ, ସେଥିରେ ଆସୁଛନ୍ତି ଏବଂ ଆସିବା ଭିତରେ ଓଡ଼ିଶାରେ ଯେଉଁ ଆସନ ଗୁଡ଼ିକ ସେ ଭାବୁଛନ୍ତି ଜିତିବାର ସମ୍ଭାବନା ଅଛି ବା ଯେଉଁଠି ଜିତିବାକୁ ସେ ଫୋକସ୍ କରିବେ, ତା ଭିତରୁ ଗୋଟିଏ ଆସନ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଛିଡ଼ା ହେବେ।
ତେବେ ବିଜେପି କହିଛି ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିବେ ଶାହ। ଯେଉଁଠି ରାଜ୍ୟ ସରକାର ଭୁଲ କରୁଛନ୍ତି ସେ ବାବଦରେ ବିଜେପି ବିରୋଧୀ ଦଳ ହିସାବରେ କହୁଛି। କେନ୍ଦ୍ର ଯୋଜନା ପ୍ରଣୟନରେ ରାଜ୍ୟ ସରକାରଙ୍କ ଅନାଗ୍ରହ ବିଷୟରେ ଅମିତ ଶାହଙ୍କ ସଭାରେ ଆଲୋଚନା ଓ ସମାଲୋଚନା ମଧ୍ୟ ହେବ। ବିଜେଡି ସରକାର ସହ ଆଗାମୀ ଦିନରେ ଆହୁରି ତୀବ୍ର ଏବଂ ତୀକ୍ଷ୍ଣ ଲଢ଼େଇ ହେବ ବୋଲି ବିଜେପି କହିଛି।
କେନ୍ଦ୍ର ସରକାରଙ୍କର ବିକାଶକୁ, ଓଡ଼ିଶା ପ୍ରଦେଶକୁ କେନ୍ଦ୍ର ସରକାରଙ୍କ ବିକାଶର କ'ଣ ସହଭାଗିତା ଅଛି, ଓଡ଼ିଶା ପ୍ରଦେଶର ଆଗକୁ ଚାଲିବା ପାଇଁ କେନ୍ଦ୍ର ସରକାରଙ୍କର କ'ଣ ଯୋଜନା ଅଛି, ଯେଉଁ କଥା ଆଜି ଲୋକଙ୍କ ପାଖରେ ଆସିକି ପହଞ୍ଚିଛି, ସେ ବାବଦରେ ପୁରା ବିସ୍ତୃତ ଭାବରେ ସେମାନେ ସେଦିନ ମାନ୍ୟ ଅମିତ ଶାହଜୀଙ୍କଠୁ ଶୁଣିବେ।
୨୪ ପାଇଁ ଲଢ଼େଇ ଆରମ୍ଭ। ଆଉ ଏହି ଲଢ଼େଇ ପାଇଁ ଢେଙ୍କାନାଳରୁ ନିର୍ବାଚନୀ ବିଗୁଲ ଫୁଙ୍କିବେ ଶାହ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଢେଙ୍କାନାଳରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶାହଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।